ହ୍ୟାଲୋ।
ହ୍ୟାଲୋ, ଆରେ ମୁଁ ତୋ ସାଙ୍ଗ ସୁଚିତ୍ରା କହୁଥିଲି।
କହ ୟାର।
କଣ କରୁଛୁ? ଶୋଇଛୁ କି?
ହଁ, ଶୋଇଛି।
ଓ ସରି ୟାର, ଡିଷ୍ଟର୍ବ କଲି କି?
କିଛି କଥା ନାହିଁ, କ'ଣ ହେଇଛି କହ।
କିଛି ନୁହେଁ ୟାର, ମୋ ସ୍ୱାମୀ କିଛି କାମ ପାଇଁ ସେ ତୁମ ସହରକୁ ଯିବେ ବୋଲିକି କହୁଥିଲେ, ଆଉ ହଠାତ୍ ସେତେବେଳେ ତୋ କଥା ମୋର ମନେ ପଡ଼ିଗଲା। ଏମିତିରେ ତାଙ୍କର ସେଠି କେହି ନାହାନ୍ତି। ଯଦି ସିଏ ତୁମ ସହରକୁ ଯାଇଛନ୍ତି, ତେବେ ତୋ ସ୍ୱାମୀଙ୍କୁ କହିକି ତାଙ୍କୁ ଟିକେ ସାହାଯ୍ୟ କରିବୁ?
ଓ, ଏଇ କଥା କି? ଠିକ୍ ଅଛି, ମୁଁ ଦେଖିଦେଉଛି। ଇଏ କହ, ସେ କେବେ ଆସିବେ?
ହଁ, ସିଏ ଏବେ ପହଞ୍ଚିଯିବେ। ବୋଧେ ହୁଏ ସେ କାଲି ସକାଳୁ ପହଞ୍ଚିଯିବେ।
ଠିକ୍ ଅଛି। ମୋ ଘରର ଆଡ୍ରେସ୍ ତୋତେ ଜଣାଅଛି ନା?
ହଁ, ଜାଣିଛି।
ସେଇ ଆଡ୍ରେସ୍ ତୁ ତୋ ହଜବେଣ୍ଡକୁ ଦେଇଦେବୁ।
ଠିକ୍ ଅଛି।
ଆଚ୍ଛା, ହଁ, ସେ ଆସିସାରନ୍ତୁ, ମୁଁ ଦେଖୁଛି।
ସାଙ୍ଗ, ବହୁତ ବହୁତ ଧନ୍ୟବାଦ।
କିଛି କଥା ନାହିଁ।
ମୁଁ ତୋ ଠିକଣା ଆଉ ଫୋନ ନମ୍ବରଟା ଦେଇଦଉଛି।
ଆଚ୍ଛା, ମୁଁ ଫୋନ୍ ରଖୁଛି।
ହଁ, ଠିକ୍ ଅଛି।
ହୁଁ।
ଶୁଣନ୍ତୁ, ଆରେ କିଏ ଅଛ? କିଏ ଘରେ ଅଛ କି?
ହଁ, ଏବେ ଆସୁଛି।
ହାଏ।
ହାଏ, ଆପଣ କିଏ?
ମୁଁ ସୁଚିତ୍ରାର ସ୍ୱାମୀ।
ଓ, ସେ ଆପଣ କି?
ସେ ଆପଣଙ୍କୁ ଫୋନ କରିଥିଲା କି?
ହଁ, ଫୋନ କରିକି ସବୁ କଥା କହିଛି ମତେ। ଠିକ୍ ଅଛି, ଆପଣ ଭିତରକୁ ଆସନ୍ତୁ ନା।
ହଁ।
ବସନ୍ତୁ।
ହୁଁ। ହୁଁ। ସକାଳୁ ସକାଳୁ ଆସିକି ମୁଁ ଆଉ ଆପଣଙ୍କୁ ହଇରାଣ କରିଦେଇନି ତ?
ଆରେ ଆରେ ନା, ସେ କଥା ନୁହେଁ। ଆଚ୍ଛା, ମତେ କୁହନ୍ତୁ, ଠିକ୍ ଆଡ୍ରେସରେ ଆପଣ କେମିତି ଆସିଲେ?
ମୋ ସ୍ତ୍ରୀ, ସିଏ ଆପଣଙ୍କ ସାଙ୍ଗ, ପୁରା ଡିଟେଲ୍ସ ଦେଇକି ମୋତେ ଏଠିକି ପଠେଇଛି।
ଓହୋ, ଏ କଥା କି?
ହୁଁ।
ସେ କଥା ଛାଡ଼ନ୍ତୁ, ଆପଣ ଏଇଠିକି କୋଉ କାମରେ ଆସିଛନ୍ତି?
ହୁଁ, ମୁଁ ଗୋଟେ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛି।
ହୁଁ ହୁଁ ହୁଁ
ଏଠି କେହି ଜାଗା ବିକୁଥିଲା ମୁଁ ଶୁଣିଛି, ସେଥିପାଇଁ ଭାବିଲି ସେ ଜାଗାଟା ଟିକେ ଦେଖେଇ ଦେଇକି ଯିବି।
ଓହୋ।
ହଁ।
ଏମିତି କଥା କି?
ସେମିତିରେ ଆପଣ ଏଇଠି ହିଁ ପାଠ ପଢ଼ାପଢ଼ି କରିଛନ୍ତି ନା? ଆଉ ଆପଣଙ୍କ ଦ୍ୱାରା ମୋତେ କିଛି ଡିଟେଲ୍ସ ଦରକାର, ସେଥିପାଇଁ ଏଠିକି ଆସିଛି।
ଠିକ୍ ଅଛି। ଆପଣ ଟିକେ ବସନ୍ତୁ, ମୁଁ ପିଇବା ପାଇଁ କ'ଣ ନେଇକି ଆସୁଛି।
ହଁ, ଠିକ୍ ଅଛି।
ଆପଣ ମୋତେ କୁହନ୍ତୁ, ଆପଣ ଜଳଖିଆ ଖାଇଛନ୍ତି ନା ନାହିଁ?
ନାଇଁ ନାଇଁ।
ତାହେଲେ ଠିକ୍ ଅଛି, ଆପଣ ଜଳଖିଆ ଆଗ ଖାଇଦିଅନ୍ତୁ, ତାପରେ ଚା ପିଇବେ। ଆସନ୍ତୁ। ଏଇ ନିଅନ୍ତୁ।
ହୁଁ। ଜଳଖିଆଟା ଏକଦମ ବଢ଼ିଆ ହେଇଛି।
Thanks.
ଏଠି ଆଖପାଖରେ କୌଣସି ହୋଟେଲ ଅଛି କି?
ହୋଟେଲ କ'ଣ? କ'ଣ ପାଇଁ ହୋଟେଲ?
ସେଠି ମୋ ରହିବା ପାଇଁ।
ହୋଟେଲ ଫୋଟେଲ କ'ଣ ହବ? ଯେତେବେଳେ ଏତେ ବଡ଼ ଘର ଅଛି ତ ଆପଣ ହୋଟେଲରେ କାହିଁକି ରହିବେ? ଆପଣ ଏଇଠି ହିଁ ତ ରହିଯିବେ ନା।
ସେଥିରେ ଆପଣଙ୍କର କିଛି ଅସୁବିଧା ନାହିଁ ତ?
କିଛି ବି ଅସୁବିଧା ହବନି।
ହୁଁ, ଛାଡ଼ ସେ କଥା ଛାଡ଼ନ୍ତୁ, ଆପଣଙ୍କ ସ୍ୱାମୀ ଦେଖାଯାଉନାହାନ୍ତି।
ସେ ଗୋଟେ ବିଜନେସ୍ କାମରେ ବାହାରକୁ ଯାଇଛନ୍ତି କିଛି ଦିନ ପାଇଁ। ସେ ଆସିବା ପାଇଁ 10-15 ଦିନ ଲାଗିଯିବ ପ୍ରାୟ।
ଓ, ହୁଁ, ଠିକ୍ ଅଛି।
ଆଚ୍ଛା, ଆପଣ ଚାଲନ୍ତୁ ନା, ମୁଁ ଆପଣଙ୍କୁ ରୁମ୍ ଦେଖେଇ ଦେଉଛି। ଆସନ୍ତୁ।
ହୁଁ।
ଏଇ ରୁମ୍ରେ ଆପଣ ରହିପାରିବେ।
ହଁ, ଠିକ୍ ଅଛି।
ଟିକେ ଅପେକ୍ଷା କରିଥାନ୍ତୁ, ମୁଁ ଗୋଟେ ମିନିଟ୍ରେ ଆସୁଛି।
ହଁ, ଠିକ୍ ଅଛି। ହୁଁ, ଆহ, ଉଁ, ହୁଁ।
ଏଇ ନିଅନ୍ତୁ। ଏଇଟା ମୋ ସ୍ୱାମୀଙ୍କର, ଏଇଟା ଆପଣ ପିନ୍ଧି ଦିଅନ୍ତୁ।
ହଁ, ଓକେ।
ଆପଣ ଫ୍ରେଶ୍ ହେଇକି ଆରାମ କରନ୍ତୁ।
ହଁ, ଠିକ୍ ଅଛି। ହୁଁ। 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 ଆରେ ବାପରେ, ଇଏ ଏତେ ସୁନ୍ଦର ହେଇଥିବ ବୋଲି ଭାବିନଥିଲି। ଯେମିତି ହେଲେ ତାଙ୍କୁ ମିଠା ମିଠା କଥା କହି ନିଜ ହାତ ମୁଠାକୁ ଆଣିବାକୁ ପଡ଼ିବ।
ହଁ, ଆସନ୍ତୁ। ଆପଣଙ୍କର ମନପସନ୍ଦର ଖାଇବା କ'ଣ କୁହନ୍ତୁ, ମୁଁ ଦ୍ୱିପହରେ ସେଇଟା ହିଁ ବନେଇଦେବି।
ନା ନା ନା, କିଛି ଦରକାର ନାହିଁ। ମୋତେ ସେ ଜାଗା ଦେଖିବାର ଅଛି ଏବେ। ତାହେଲେ ପୁଣି ଫେରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ।
ସେ ଯାହା ବି କିଛି କାମ ଥାଉ ନା, ଆପଣ ଲଞ୍ଚ ପାଇଁ ଏଇଠିକି ହିଁ ଆସିବାକୁ ପଡ଼ିବ।
ଠିକ୍ ଅଛି। ଗୋଟେ ମିନିଟ୍। ହ୍ୟାଲୋ, ହଁ, ଆସିଗଲଣି କି? ହଁ ହଁ, ଠିକ୍ ଅଛି, ମୁଁ ଆସୁଛି। ହୁଁ। ଜାଗାବାଲା କାର୍ ପଠେଇଛନ୍ତି ମୋ ପାଇଁ, ଆଉ ମୋତେ ଏବେ ଯିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ଯାଇକି ଆସନ୍ତୁ, କିନ୍ତୁ ଲଞ୍ଚ ପାଇଁ ଠିକ୍ ଟାଇମରେ ହିଁ ଆସିଯିବେ।
ହଁ, ଠିକ୍ ଅଛି, ମୁଁ ଆସୁଛି।
ଠିକ୍ ଅଛି, ଆସନ୍ତୁ।
ହୁଁ।
ହେ ସାଙ୍ଗ, ତୁ କେମିତି ଅଛୁ?
ହେ ସୁମିତ୍ରା, ମୁଁ ବହୁତ ଭଲ ଅଛି। ତୁ କହ, କେମିତି ଅଛୁ?
ହଁ, ମୁଁ ପୁରା ଭଲ ଅଛି। ମୋ ସ୍ୱାମୀ ତୁମ ଘରେ ପହଞ୍ଚି ଗଲେଣି?
ହଁ, ସେ ଆସିଗଲେଣି। ସକାଳେ ମୁଁ ତାଙ୍କୁ ଜଳଖିଆ କରିଦେଲି, ସେ ଖାଇସାରିଲେଣି। ସେ ବାହାରେ କୋଉ ହୋଟେଲରେ ରହିବା କଥା କହୁଥିଲେ। ଏତେ ବଡ଼ ଘର ଅଛି, ଏଇ କଥା କହିକି ମୁଁ ତାଙ୍କୁ ଏଇଠି ରଖେଇଦେଲି, ଆଉ ସିଏ ବି ଏ କଥାରେ ରାଜି ହେଇଗଲେ। ଏଇ କିଛି ସମୟ ପୂର୍ବରୁ ଜମିବାଲା ତାଙ୍କୁ କାର୍ ପଠେଇଥିଲେ, ସେ ତାଙ୍କ ସହିତ ଯାଇଛନ୍ତି।
ଓ, ଭଲ କଥା, ବହୁତ ଧନ୍ୟବାଦ। ମୁଁ ତ ପୁରା ଡରି ଯାଇଥିଲି, ଏମିତି ଏକା ହୋଟେଲରେ ରହି କିଛି ଅସୁବିଧା ନ ହଉ। ବହୁତ ବହୁତ ଧନ୍ୟବାଦ।
ଏଥିରେ ଧନ୍ୟବାଦ କହିବାର କ'ଣ ଅଛି? ମତେ କହ, ତୁ କେବେ ଏଠିକି ଆସୁଛୁ?
ଆସନ୍ତା ମାସ ଯୋଉ ପିଲାଙ୍କର ଛୁଟି ହବାର ଅଛି, ସେଇ ସମୟରେ ଆମେ ସମସ୍ତେ ମିଶିକି ଯିବୁ।
ଏଇ କଥା କି? ଠିକ୍ ଅଛି। ମତେ ରୋଷେଇ କରିବାର ଅଛି, ମୁଁ ପଛରେ କଥା ହେବି।
ହଁ, ଠିକ ଅଛି।
ଓ, ଆପଣ ଆସିଗଲେ?
ହୁଁ।
ଇଏ କ'ଣ, ଏତେ ଶୀଘ୍ର ଆସିଗଲେ? କାମ ହେଇଗଲା କି?
ହଁ, ହେଇଗଲା। ମୁଁ ବି ଭାବିଥିଲି ଯେ ବହୁତ ଲେଟ୍ ହେଇଯିବ, କିନ୍ତୁ ସେ କାମ ବହୁତ ଜଲ୍ଦି ଶେଷ ହେଇଗଲା।
ଠିକ୍ ଅଛି, ଭିତରକୁ ଆସନ୍ତୁ।
ହୁଁ।
ଆପଣ 2 ମିନିଟ୍ ଅପେକ୍ଷା କରନ୍ତୁ, ରୋଷେଇ ହେଇସାରିଲା ପରେ ହିଁ ମୁଁ ଆପଣଙ୍କୁ ଖାଇବାକୁ ଦେବି।
ହଁ, ଠିକ୍ ଅଛି।
ଆଜ୍ଞା ଶୁଣନ୍ତୁ, ଗରମ ଗରମ ଖାଇବା ରେଡି ହେଇଗଲାଣି, ଆପଣ ଆସନ୍ତୁ।
ହଁ।
ଆପଣଙ୍କ ପାଇଁ ବିରିୟାନୀ ବନେଇଛି, ଆସନ୍ତୁ ଖାଇବେ।
ହଁ, ମୁଁ ଏବେ ଯାଉଛି। ବାଃ, ବାପରେ, ବିରିୟାନୀ କ'ଣ ମସ୍ତ ବନେଇଛନ୍ତି ଆପଣ। ହୁଁ, ମୁଁ ବି ବହୁତ ଫାଇଭ ଷ୍ଟାର ହୋଟେଲରେ ଡିଫରେଣ୍ଟ ଟାଇପ୍ର ଟିଫିନ୍ ଖାଇଛି। ଏତେ ଟେଷ୍ଟି ବିରିୟାନୀ ମୁଁ ମୋ ଜୀବନରେ କେବେ ବି ହେଲେ ଖାଇନି, ଜାଣିଛ ତମେ? ମୋ ୱାଇଫ ଠାରୁ ବି ଭଲ, ଏକଦମ ମସ୍ତ ଖାଇବା ବନଉଛ ତମେ। ଯଦି ତାର ମଥାରେ ମୁଁ ସିନ୍ଦୁର ଦବା ପୂର୍ବରୁ ଯଦି ତମକୁ ଦେଖି ଦେଇଥାନ୍ତି, ତାହେଲେ ରାଣ ଖାଉଛି ମୁଁ ତମକୁ ମୋ ଜୀବନସାଥୀ ବନେଇ ଦେଇଥାନ୍ତି। ଉଫ୍।